ବିଜେପି ପକ୍ଷରୁ ପାଣ୍ଡିଆନ ଓ ଉପଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ। ଆଜି ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ 5ଟି ସଚିବ ଭିକେ ପାଣ୍ଡିଆନ ଓ ଦୁର୍ନୀତିରେ ଲିପ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଗତ ଦିନରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ 9 ଗୋଟି ଆବାସ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି ଭିଜିଲାନ୍ସ। ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ବିଜେଡି ଲିଙ୍କ ଥିବାବେଳେ ପାଣ୍ଡିଆନଙ୍କ ସୁରକ୍ଷା ପାଇଁ ଆୟ ବହିର୍ଭୂତ ଟଙ୍କା ବିଭିନ୍ନ ଦୁର୍ନୀତି କରି ପାର୍ଟି ଚାନ୍ଦା ଆଦାୟ କରି ଟଙ୍କା ରଖି ଚାଲିଥିଲେ ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି।
ଆଉ ତାଙ୍କ ଠାରୁ କୋଟି କୋଟି ଟଙ୍କା ଜବତ ହେଇଛି। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଆଜି ଏ ଜିଲ୍ଲା 30 ନମ୍ବର ଭାବରେ ପରିଗଣିତ ବି ହେଉଛି। ଏ ଜିଲ୍ଲାର ବିକାଶ ହେଇନାହିଁ। ଏଭଳି ଏକ ଜିଲ୍ଲାରେ ଯେଉଁ ଅଧିକାରୀମାନେ ଆସୁଛନ୍ତି, ତାକୁ ବିକାଶ କରିବା ନାଁରେ ଏଠି ଲୁଟିକି ନେଉଛନ୍ତି। ଆଜି ଏ ପ୍ରମାଣିତ ହେଇଛି। ଏ ଜଣେ ନୁହଁ, ଆମେ ତା ସହିତ ବି ଆଉ ବି ଦେଖିଲୁ ଯେ ତାଙ୍କର ଯିଏ ପାଣ୍ଡିଆନ, ଯେ ମୁଖ୍ୟମନ୍ତ୍ରୀଙ୍କର ସଚିବ, ସିଏ ବି ତାଙ୍କର ସହିତ ଫଟୋ ଉଠାଇଛନ୍ତି, ତାଙ୍କର ସହିତ ଗୁପ୍ତ କଥାବାର୍ତ୍ତା ହେଇଛନ୍ତି। ଏ କଥା ବି ଆମେ ଶୁଣିବାକୁ ପାଇଛେ। ତାଙ୍କର ସହିତ ଆମକୁ ଲାଗୁଛି ସେ ଗତ ଦିନରେ ବି ସେ ଅନେକ ଜାଗାରେ ଧରା ପଡ଼ିଛନ୍ତି, ସସ୍ପେଣ୍ଡ ହେଇଛନ୍ତି। ସେପରି ଅଫିସରକୁ ନବରଙ୍ଗପୁର ଭଳି ଜିଲ୍ଲାରେ କାହିଁକି ଥଇଥାନ କଲେ? ଆଉ ତାଙ୍କ ଆମକୁ ଏମିତି ଲାଗୁଛି ଯେ ଏମାନେ ଯେଉଁମାନେ ଦୁର୍ନୀତିଖୋରମାନେ, ସେମାନେ ସାହସ ଯୋଗାଉଛନ୍ତି ଯେ ପାଣ୍ଡିଆନ ତାଙ୍କର ଛତ୍ରଛାୟା ତଳେ ରହି ସେମାନେ କାମ କରୁଛନ୍ତି ଆଉ ସେମାନେ ଏ ଅଞ୍ଚଳରୁ ଅର୍ଥ ସଂଗ୍ରହ କରୁଛନ୍ତି ଆଉ ବିଜେଡ଼ି ପାର୍ଟି ପାଇଁ ବି ଅର୍ଥ ଯୋଗାଡ଼ କରୁଛନ୍ତି। ଇଏ ପ୍ରମାଣିତ ହେଇସାରିଛି।
ନବରଙ୍ଗପୁର ଜିଲ୍ଲାର ଉପଜିଲ୍ଲାପାଳଙ୍କ ଯେଉଁ ଭିଜିଲାନ୍ସ ତଦନ୍ତ ହେଲା, ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ତାଠୁ କେସ୍ କୋଟି କୋଟି ଟଙ୍କା, 3 କୋଟିରୁ ଉର୍ଦ୍ଧ୍ୱ ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି 5-7 କୋଟି ଟଙ୍କା ପାଇଛି। ନିଶ୍ଚୟ ସେ ଯେଉଁ ଗରିବ ଜିଲ୍ଲାରେ ଥାଇ ଏତେ ଏତେ ଟଙ୍କା ନେଇଛନ୍ତି, ତାର ପଛରେ ଭି.କେ. ପାଣ୍ଡିଆନ, 5ଟି ସଚିବ, ନବରଙ୍ଗପୁର ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀ ସହିତ ଯେଉଁମାନେ ଓଡ଼ିଶା ସରକାରରେ ଅଛନ୍ତି ନେତାମାନେ, ତାଙ୍କର ଛତ୍ରଛାୟା ତଳେ ଥାଇକରି ସେ ଏ କାମ କରୁଛନ୍ତି। ସେଥିପାଇଁ ସେମାନେ ତାଙ୍କୁ ତ ଗିରଫ କଲେ, ତାଙ୍କର ସହିତ ଯେଉଁମାନଙ୍କର ହାତ ଥିବ ସେମାନଙ୍କୁ ମଧ୍ୟ ତାର ଫୋନ୍ କଲ୍ ରେକର୍ଡ଼ ଯାକ କରି ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଭି.କେ. ପାଣ୍ଡିଆନ ଏବଂ ସବ୍ କଲେକ୍ଟରର କୁଶପୁତ୍ତଳିକା ଦାହ କରିକି ରାଲି ହେଇଥିଲା।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ ଜି 99 ନ୍ୟୁଜ୍।